ମାଗୁଛି ନ୍ୟାୟ। ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଛି ତାଙ୍କ ପୁଅକୁ। ପୋଲିସ କିନ୍ତୁ ଚାପି ଦେଇଛି ଘଟଣାକୁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ହେଉନାହିଁ ତଦନ୍ତ। ଜଗତସିଂହପୁର ପୋଲିସର ପାରିବା ପଣିଆ ନେଇ ଉଠିଛି ପ୍ରଶ୍ନ। ନ୍ୟାୟ ପାଇଁ ଜଗତସିଂହପୁର, କଟକ, ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେଲେ କୁଜଙ୍ଗର ସୁଲୋଚନା ଦାସ। ତାଙ୍କ ଅଭିଯୋଗ, ତାଙ୍କ ପୁଅ ଅମୃତର ଦୁର୍ଘଟଣାରେ ମୃତ୍ୟୁ ହୋଇନାହିଁ, ବରଂ ଏହା ଏକ ପ୍ରି ପ୍ଲାନ୍ ମର୍ଡର। ଇଏ ହେଉଛନ୍ତି ରମାକାନ୍ତ ଦାସଙ୍କ ସାନ ପୁଅ ଅମୃତ ଦାସ। ମେକାନିକାଲ ଇଞ୍ଜିନିୟରିଂ ପରେ ପାରାଦୀପରେ ଚାକିରି କରୁଥିଲେ। 20 ଜୁଲାଇ 2019ରେ ତାଙ୍କୁ ତାଙ୍କ ଘରୁ କିଛି ଯୁବକ ଡାକି ନେଇଥିଲେ। ପରେ ଖବର ଆସିଲା ତିର୍ତ୍ତୋଲ ଥାନା ବାଲିପାଟଣା ନିକଟରେ ଅମୃତଙ୍କର ଦୁର୍ଘଟଣା ହୋଇଛି। ପୋଲିସ କହିଲା ଦୁର୍ଘଟଣାରେ ଅମୃତଙ୍କର ମୃତ୍ୟୁ ହୋଇଛି। ହେଲେ ପରିବାର ଲୋକଙ୍କର ସନ୍ଦେହ ବଢ଼ିଲା। ବାଇକ୍ ଯିଏ ଚଳାଉଥିଲା ତାଙ୍କର କିଛି ହୋଇନଥିଲା। ପରିବାର ଲୋକେ ଏହା ଦୁର୍ଘଟଣା ନୁହେଁ, ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହେଲେ। କୋର୍ଟଙ୍କ ନିର୍ଦ୍ଦେଶରେ କୁଜଙ୍ଗ ପୋଲିସ ମାମଲା ଦାୟର କରିଛି। ମାନବ ଅଧିକାର କମିଶନ ବି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଛି ଅମୃତ ଦାସଙ୍କୁ। ପୋଲିସ ନାଁରେ ବି ଆସିଛି ସାଂଘାତିକ ଅଭିଯୋଗ।
ପ୍ରି ପ୍ଲାନ୍ କରିକି ମର୍ଡର କରାହେଇଛି। ଘରୁ ଡାକି ନେଇଛନ୍ତି ଏଇ ଭୂତୁମୁଣ୍ଡିର ପିଲା ଆଉ ଅରୁଣ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ନାୟକ ଘରୁ ଡାକି ନେଇଛନ୍ତି। ତିର୍ତ୍ତୋଲ ଥାନା ବାଲା ପଇସା ଖାଇଦେଲେ, କୁଜଙ୍ଗ ଥାନା ବାଲା ପଇସା ଖାଇଦେଲେ। ଏମାନେ ଇଏ ଲୋକ ହେଇଥିବାରୁ, ପ୍ରଭାବଶାଳୀ ଲୋକ ହେଇଥିବାରୁ ତାଙ୍କ କଥାରେ ପଡ଼ିକିରି କୌଣସି ପଦକ୍ଷେପ ନେଉନାହାନ୍ତି।
ତିର୍ତ୍ତୋଲ ଥାନାର ଡିଏସ୍ପି ଦୀପକ ଜେନା ମୁଁ କହିଚାଲିଲେ ଯେ ଏମିତି ଘଟଣା। ମୋତେ ଡାକିଲେ, କହିଲେ ତମେ ଆଇଲ। ମୁଁ ଗଲି। ମୋତେ କହିଲେ ଛେନା କିଲେ ଆଣିକି ଆସିବ। ମୁଁ ପନିର କିଲେ ନେଇକି, ଯେଉଁ ଷ୍ଟିମ୍ କିଲେ ନେଇକି ଗଲି 300 ଟଙ୍କା ଦେଇକିରି। ତାକୁ ନେଲେ, ମୋ ସାଙ୍ଗେ ସବୁ କଥା କହିଲେ, ହଉ ତୁମ କେସ୍ ବୁଝା ହେବ। ମୋତେ 2 ଲକ୍ଷ ଟଙ୍କା ମାଗିଲେ। ମୁଁ ତ ପଇସା ଦେବାର ମୋର କ୍ଷମତା ନାହିଁ। ମୁଁ ଏଥିରୁ ଆଉ ଓହରିକିରି ଆଇଲି। ତାପରଦିନ ଆମକୁ ଗୋଟେ ନୋଟିସ୍ ପଠେଇଦେଲେ ଆଉ କହିଲେ ତମର ତ ଆକ୍ସିଡେଣ୍ଟ କେସ୍, ଆମେ ଏଥିରେ କ'ଣ କରିବୁ?
ସେପଟେ ତିର୍ତ୍ତୋଲ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଦୁର୍ଘଟଣାରେ ମୃତ୍ୟୁ ହୋଇଛି ଅମୃତଙ୍କର।
ତାଙ୍କ ନିଜ ରିପୋର୍ଟ ଉପରେ ତାଙ୍କ ପୁଅ ଗୋଟେ ଟ୍ରକ୍ ଅଜଣା ଏଇ ଯୋଉ ଗୋଟେ ଗାଡି ଟ୍ରକ୍ ନମ୍ବର ଦେଇଥିଲେ ସାର୍, ସେ ତାରି ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାକ୍ଷୀ ପ୍ରମାଣ ତଦନ୍ତ ସବୁ ଜଣା ପଡିଲା ପରେ ତାଙ୍କ ପୁଅ ବୋଧେ ଆକ୍ଚୁଆଲି ଗାଡିରେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି ଏବଂ ଯୋଉ ଗାଡି ନମ୍ବର ସେ ଦେଇଥିଲେ ସେ ଗାଡି ଆକ୍ଚୁଆଲି ଇନଭଲ୍ଭ ନୁହଁ। ସେ ଗୋଟେ ସୁପର ଆଡିସନ କରି ସେ ଗାଡିର ନମ୍ବର ଦେଇଥିଲେ, ଯେହେତୁ ଗୋଟେ ଇନ୍ସୁରାନ୍ସ କ୍ଲେମ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା।
ଏବେ ବଡ଼ ପ୍ରଶ୍ନ, ବିନା ତଦନ୍ତରେ ପୋଲିସ କିଭଳି କହୁଛି ଏହା ଏକ ଦୁର୍ଘଟଣା? ବାଇକ୍ରେ ଥିବା ଅନ୍ୟ ଯୁବକଙ୍କୁ ପଚରା ଉଚରା କରିଛି କି ପୋଲିସ? ଯେଉଁ ନମ୍ବରରୁ ଅମୃତଙ୍କୁ ବାରମ୍ବାର ଫୋନ କଲ୍ ଆସୁଥିଲା ତାର ଯାଞ୍ଚ କରିଛି କି ପୋଲିସ? ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ରହିଛି କି? ଲାଞ୍ଚ ନେଇ ପୋଲିସ ଚୁପ୍ ଥିବା ପରିବାର ଲୋକଙ୍କ ଅଭିଯୋଗରେ ସତ୍ୟତା କେତେ ରହିଛି? କାହିଁକି ମୁହଁ ଖୋଲୁନାହାନ୍ତି ଜଗତସିଂହପୁର ଏସ୍ପି? ପାରାଦୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।